ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 10 ନଭେମ୍ବର, ଶୁକ୍ରବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିବେଦନ, ପୂଜାରେ ପ୍ରଦୂଷଣ ମୁକ୍ତ ରହିବା ପାଇଁ ପ୍ରଶାସନ, ପୂଜା କମିଟି ଓ ଜନସାଧାରଣଙ୍କ ପାଇଁ ଜାରି ହେଲା ବିଜ୍ଞପ୍ତି। ସୂଚନା ଅନୁସାରେ, ପ୍ରଦୂଷଣ ମୁକ୍ତ ରହିବା ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏସ୍ପିସିସି ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଗଣେଶ ପୂଜା, ଖୁଦୁରୁକୁଣୀ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, କାଳୀ ପୂଜା ଓ ସରସ୍ୱତୀ ପୂଜାରେ ସତର୍କ ରହିବାକୁ କୁହାଯାଇଛି। ଏହି ଅବସରରେ ପୂଜା କମିଟିର କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ଜନସାଧାରଣଙ୍କ ପାଇଁ ବୋର୍ଡ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ମୂର୍ତ୍ତି ନିର୍ମାଣରେ ପୋଡ଼ା ମାଟି ପରିବର୍ତ୍ତେ ପ୍ରାକୃତିକ ମାଟି ବ୍ୟବହାର କରିବା, ମୂର୍ତ୍ତିରେ ବିଷାକ୍ତ ରାସାୟନିକ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା, ମୂର୍ତ୍ତିର ଉଚ୍ଚତାକୁ 20 ଫୁଟ ଓ ମଣ୍ଡର ଉଚ୍ଚତାକୁ 40 ଫୁଟ ମଧ୍ୟରେ ସୀମିତ ରଖିବା, ମୂର୍ତ୍ତିକୁ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା, ସାଜସଜ୍ଜା, ପ୍ରସାଦ ବିତରଣ ପାଇଁ ପ୍ଲାଷ୍ଟିକ୍ କିମ୍ବା ଥର୍ମୋକଲରେ ତିଆରି ଜିନିଷର ବ୍ୟବହାର ନ କରିବାକୁ ପୂଜା କମିଟିର କର୍ମକର୍ତ୍ତାକୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିରରେ ଜଳିବ 24 ଲକ୍ଷ ଦୀପ, ସ୍ୱତନ୍ତ୍ର ଭାବରେ ପାଳନ ହେବ ଦୀପାବଳି ପର୍ବ। ସୂଚନା ଅନୁସାରେ, ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ପୁଣି ଥରେ ପବିତ୍ର ଅଯୋଧ୍ୟା ଭୂମିକୁ ଫେରିବେ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଲକ୍ଷ ଲକ୍ଷ ଦୀପର ଜିକମିକ ଆଲୁଅରେ ଝଲସି ଉଠିବ ଅଯୋଧ୍ୟାର ନବନିର୍ମିତ ଶ୍ରୀରାମ ମନ୍ଦିର। ଚଳିତ ବର୍ଷ ରାମ ମନ୍ଦିର ପରିସରରେ 24 ଲକ୍ଷ ଦୀପ ଜାଳିବା ପାଇଁ ଯୋଜନା କରାଯାଉଛି। ତେବେ ଆଲୋକର ଏହି ପର୍ବରେ 21 ଲକ୍ଷ ଦୀପ ସଫଳତାର ସହ ଜଳାଇବା ପାଇଁ ପ୍ରୟାସ କରାଯିବ। ତେବେ ଚଳିତ ବର୍ଷ ମନ୍ଦିରରେ 24 ଲକ୍ଷ ଦୀପ ପ୍ରଜ୍ୱଳନ ହୋଇପାରିଲେ ଏହା ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର, ଜରି ଗୋଟାଳିଙ୍କୁ ଅଳିଆ ଗାଦରୁ ମିଳିଲା ଆମେରିକୀୟ ଡଲାର ଭର୍ତ୍ତି ବ୍ୟାଗ୍, ଯାହାର ମୂଲ୍ୟ 25 କୋଟି ଟଙ୍କାରୁ ଅଧିକ। ସୂଚନା ଅନୁସାରେ, ବେଙ୍ଗାଲୁରୁରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏକ ଅଳିଆ ଗଦାରୁ ଏଣୁତେଣୁ ଜିନିଷ ଖୋଜିବା ବେଳେ ଜଣେ ଜରି ଗୋଟାଳିଙ୍କୁ 23 ବିଡ଼ା ଆମେରିକୀୟ ଡଲାର ଥିବା ଏକ ବ୍ୟାଗ୍ ମିଳିଛି। ଭାରତୀୟ ମୁଦ୍ରାରେ ଜରି ଗୋଟାଳିଙ୍କୁ ମିଳିଥିବା ଡଲାରର ମୂଲ୍ୟ 25 କୋଟି ଟଙ୍କାରୁ ଅଧିକ ହେବ। ନଭେମ୍ବର 1 ତାରିଖରେ ଜରି ଗୋଟାଳି ସଲମାନ ଶେଖ 23 ବଣ୍ଡଲ ଆମେରିକୀୟ ଡଲାର ଭର୍ତ୍ତି ଏକ ବ୍ୟାଗରୁ ପାଇଥିଲେ। ଏହି ବ୍ୟାଗ୍ ପାଇବା ପରେ ଆଶ୍ଚର୍ଯ୍ୟଚକିତ ହୋଇ ଶେଖ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ବ୍ୟାଗଟିକୁ ପାଖରେ ରଖିଥିଲେ। ପରେ ଡଲାର ଭର୍ତ୍ତି ଥିବା ବ୍ୟାଗଟିକୁ ସେ ତାଙ୍କ ମାଲିକଙ୍କ ପାଖକୁ ନେଇଯାଇଥିଲେ। ପରବର୍ତ୍ତୀ ଖବର, ଏହି ତାରିଖରେ କୃଷକଙ୍କ ଖାତାକୁ ଆସିବ 15ତମ କିସ୍ତି, ଏତିକି କୋଟି କୃଷକଙ୍କୁ ମିଳିବ ଲାଭ। ସୂଚନା ଅନୁସାରେ, ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଣିଛନ୍ତି, ଯେଉଁଥିରେ କୃଷକଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ଏହି ଟଙ୍କା ତିନୋଟି କିସ୍ତିରେ କୃଷକ ଆକାଉଣ୍ଟକୁ ଆସେ। ଏହି ଯୋଜନା ଅନୁଯାୟୀ ଏପର୍ଯ୍ୟନ୍ତ 14ତମ କିସ୍ତି ଦିଆଯାଇଛି। ବର୍ତ୍ତମାନ କୃଷକମାନେ 15ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି, ଯାହାର ତାରିଖ ମଧ୍ୟ ବର୍ତ୍ତମାନ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ଏବଂ ନଭେମ୍ବର 15ରେ ଚାଷୀଙ୍କ ସହ ଯୋଗାଯୋଗ କରିବେ। ଏହି କାର୍ଯ୍ୟକ୍ରମ ଅପରାହ୍ନ 3ଟାରେ ଆୟୋଜିତ ହେବ। ଏହି ସମୟରେ ସାରା ଦେଶରେ 8 କୋଟି ଚାଷୀ ଏହି ଯୋଜନାର ଲାଭ ପାଇବେ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃହତ ହ୍ରାସ, 7 ଟଙ୍କା କମିପାରେ ପେଟ୍ରୋଲ ଡିଜେଲ ଦର। ସୂଚନା ଅନୁସାରେ, ବିଗତ କିଛି ଦିନ ହେବ ସାରା ବିଶ୍ୱରେ ତେଲ ତାତିକୁ ନେଇ ସାରା ଦୁନିଆର ଅର୍ଥନୀତି ଚାପଗ୍ରସ୍ତ। ବୁଧବାର ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃହତ ହ୍ରାସ ଘଟିଥିବା ଜଣାପଡ଼ିଛି। ତଥ୍ୟ ଅନୁଯାୟୀ, ଅଶୋଧିତ ତୈଳ ମୂଲ୍ୟରେ ପ୍ରାୟ 5% ହ୍ରାସ ଘଟି ଏହା ବ୍ୟାରେଲ ପିଛା 81 ଡଲାର ସ୍ତରକୁ ଖସି ଆସିଛି। ଅଶୋଧିତ ତୈଳ ମୂଲ୍ୟରେ ଏଭଳି ବୃହତ ହ୍ରାସ ଯୋଗୁଁ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା 81.38 ଡଲାରକୁ ଖସି ଆସିଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ବନ୍ଦ ହୋଇଯିବ ଏହିସବୁ ଜିମେଲ୍ ଆକାଉଣ୍ଟ, ନିଜ ତଥ୍ୟକୁ ଅନ୍ୟତ୍ର ରଖିଦିଅନ୍ତୁ। ସୂଚନା ଅନୁସାରେ, ଯଦି ଆପଣ ଜଣେ ଜିମେଲ୍ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କାରଣ ଗୁଗଲ ଜିମେଲ୍ କିଛି ଆକାଉଣ୍ଟକୁ ଡିଲିଟ୍ କରିବାକୁ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ଡିସେମ୍ବର 1ରୁ ଏହିସବୁ ଆକାଉଣ୍ଟ ଡିଲିଟ୍ ହେବ ବୋଲି ଶୁଣିବାକୁ ମିଳୁଛି। ଗୁଗଲର ନୀତି ଅନୁଯାୟୀ ଏହି ଆକାଉଣ୍ଟ ଗୁଡ଼ିକୁ ଡିଲିଟ୍ କରାଯିବ। ଆକାଉଣ୍ଟ ଡିଲିଟ୍ ହେବା ପରେ ଆପଣ ଗୁଗଲ ଡକ୍ସ, କ୍ୟାଲେଣ୍ଡର ଏବଂ ଫଟୋ ଆଦିକୁ ଆଉ ଚଳାଇ ପାରିବେ ନାହିଁ। 2 ବର୍ଷ ଧରି ନିଷ୍କ୍ରିୟ ଥିବା ଆକାଉଣ୍ଟଗୁଡ଼ିକ ଗୁଗଲ ଦ୍ୱାରା ବନ୍ଦ ହୋଇଯିବ ବୋଲି ସୂଚନାରୁ ଜାଣିବାକୁ ମିଳିଛି। ଅର୍ଥାତ୍ ସେହି ଆକାଉଣ୍ଟଗୁଡ଼ିକ ଯାହା ଗତ 2 ବର୍ଷ ହେବ ବ୍ୟବହୃତ ହେଉନାହିଁ, ସେଗୁଡ଼ିକୁ କମ୍ପାନୀ ବନ୍ଦ କରିବାର ନିଷ୍ପତ୍ତି ନେଇଛି।
ପରବର୍ତ୍ତୀ ଖବର, ପିଲାଙ୍କ ସାଇକେଲରେ ବ୍ରାଣ୍ଡିଂ କରିବେ ସରକାର, ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର। ସୂଚନା ଅନୁସାରେ, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସାଇକେଲ ବ୍ରାଣ୍ଡିଂ କରିବେ ସରକାର। ପିଲାଙ୍କ ସାଇକେଲରେ ଲାଗିବ ସରକାରଙ୍କ ଷ୍ଟିକର। ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର ସାଇକେଲରେ ଆଗପଟ, ପଛପଟ ଓ ମଝି ଫ୍ରେମ୍ରେ ଲଗାଯିବ। ଏହାର ସଫଳ ରୂପାୟନ ପାଇଁ ଜିଲ୍ଲା ସ୍ତରରୁ ବ୍ଲକ ବିଦ୍ୟାଳୟ ସ୍ତରର ସମସ୍ତ ଶିକ୍ଷା ପ୍ରଶାସକକୁ ଜଣାଇ ଦିଆଯାଇଛି। ସାଇକେଲ ବ୍ରାଣ୍ଡିଂ ପାଇଁ ସମସ୍ତ ଷ୍ଟିକର ଆସନ୍ତା 18ରୁ 22 ତାରିଖ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ପରବର୍ତ୍ତୀ ନ୍ୟୁଜ୍, 27ରେ ଆସୁଛନ୍ତି ରାଷ୍ଟ୍ରପତି, ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ। ସୂଚନା ଅନୁସାରେ, ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପାରାଦୀପ ଆସି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବାକୁ ଓଡ଼ିଶା ଆସୁଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଷ୍ଟ୍ରପତି ଓଡ଼ିଶା ଆସିବା ନେଇ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସଂକେତ ଦେଇଥିଲେ। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଭବନକୁ କୌଣସି ସୂଚନା ମିଳିନଥିଲା, ବର୍ତ୍ତମାନ କିନ୍ତୁ ଏହାକୁ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ମଧ୍ୟବର୍ତ୍ତୀ ବର୍ଗର ଲୋକଙ୍କ ପାଇଁ ବଡ଼ ଖବର। ଉତ୍ସବ ଋତୁରେ ବମ୍ପର ଉପହାର, ବଢ଼ିବ ସବସିଡି, ଲକ୍ଷ ଲକ୍ଷ ଲୋକ ହେବେ ଖୁସ୍। ସୂଚନା ଅନୁସାରେ, ଉତ୍ସବ ଋତୁ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଉଜ୍ଜ୍ୱଳା ଯୋଜନା ଗ୍ରାହକ ଏଥର ଏଲ୍ପିଜି ସିଲିଣ୍ଡର ଉପରେ ଅଧିକ ସବସିଡି ପାଇବେ। ସୂଚନା ଅନୁସାରେ, ଆସନ୍ତା ଲୋକସଭା ନିର୍ବାଚନ 2024 ପୂର୍ବରୁ ଏକ ଉତ୍ସବ ଋତୁରେ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସରକାର ବଡ଼ ରିହାତି ଦେବାକୁ ପ୍ରସ୍ତୁତ ହେଉଛନ୍ତି। ସମ୍ପ୍ରତି ଏହି ହିତାଧିକାରୀମାନେ ବାର୍ଷିକ 12ଟି ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଇଛନ୍ତି। ତେବେ ଆସନ୍ତା ମାସରେ ଏହି ସବସିଡି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହା ଜଣା ଯେ ଆସନ୍ତା ମାସରେ ଉଜ୍ଜ୍ୱଳା ଯୋଜନା ଅଧୀନରେ କେନ୍ଦ୍ର ଅତିରିକ୍ତ ରିଲିଫ ନେଇ ନିଷ୍ପତ୍ତି ନେଇପାରେ। ପରବର୍ତ୍ତୀ ଖବର, ଜାନୁଆରୀ 26 ସୁଦ୍ଧା ସରିବ ଶିକ୍ଷକ ବଦଳି ପ୍ରକ୍ରିୟା, ଅକ୍ଟୋବର 30ରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ସୂଚନା ଅନୁସାରେ, ଚଳିତ ଶିକ୍ଷାବର୍ଷରେ ଶିକ୍ଷକ ବଦଳି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 30ରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 26 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଶିକ୍ଷକ ବଦଳି କ୍ୟାଲେଣ୍ଡର ଜାରି କରାଯାଇଛି। ବଦଳି ପାଇଁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆବେଦନ କରିପାରିବେ। ସମସ୍ତ ଆବେଦନ ଡିସେମ୍ବର 1ରୁ 10 ତାରିଖ ମଧ୍ୟରେ ଜିଲ୍ଲା କିମ୍ବା ବ୍ଲକ ଶିକ୍ଷା ଅଧିକାରୀମାନେ ଯାଞ୍ଚ କରିବେ। ରୋଗରେ ଆକ୍ରାନ୍ତ ପାଇଁ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମେଡିକାଲ ଯାଞ୍ଚ ପାଇଁ 11 ତାରିଖରେ ମେଡିକାଲ ବୋର୍ଡ ପାଖକୁ ପଠାଯିବ। ଏହାର ରିପୋର୍ଟ ଜାନୁଆରୀ 10 ତାରିଖରେ ମିଳିବ। ଏହି ମେଡିକାଲ ରିପୋର୍ଟକୁ ଜାନୁଆରୀ 11, 12 ତାରିଖରେ ୱେବସାଇଟ୍ରେ ଆବେଦନକାରୀ ଅପଲୋଡ଼ କରିବେ। 15 ଓ 16 ତାରିଖରେ ଡିଏଲ୍ଟିସି, ସିଏଲ୍ଟିସି ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। 18ରୁ 20 ମଧ୍ୟରେ ବଦଳି ଆଦେଶ ପ୍ରଦାନ କରାଯିବ। ପୁରୁଣା ସ୍ଥାନରୁ ଅବ୍ୟାହତ ଓ ନୂତନ ସ୍ଥାନରେ ଯୋଗଦେବା ପ୍ରକ୍ରିୟା 24ରୁ 26 ତାରିଖ ମଧ୍ୟରେ ସମାପ୍ତ କରାଯିବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରି ଜଣାଇଛନ୍ତି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।